ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆପଣମାନଙ୍କ ସମ୍ମୁଖରେ ଆଜି ଯୀଶୁଙ୍କର ବିଜୟ ଯାତ୍ରା ଉପଲକ୍ଷେ ଆଜି ଆପଣମାନଙ୍କ ସମ୍ମୁଖରେ ବାକ୍ୟ ପ୍ରକାଶ କରିବାକୁ ମୁଁ ଚାହେଁ। ଆଜି ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କୁ ଆସନ୍ତୁ ଆଜି ଆମମାନଙ୍କୁ ବାକ୍ୟ ପଠନ କରିବା ଲୂକ ପୁସ୍ତକ 19 ପର୍ବ, ଯାହାକି 28 ପଦଟା ଠାରୁ ଆରମ୍ଭ କରିକି 44 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ଆସନ୍ତୁ ଆମମାନେ ବାକ୍ୟ ପଠନ କରିବା। ଏହି ସମସ୍ତ କଥା କହି ସେ ଅଗ୍ରସର ହୋଇ ଯିରୂଶାଲମ ଆଡ଼େ ଯାତ୍ରା କରିବାକୁ ଲାଗିଲେ। ଆଉ ଯେତେବେଳେ ସେ ଜୀତ ପର୍ବତ ପାର୍ଶ୍ୱସ୍ଥ ବେତଫଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣକୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ଏହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି ଯେବେ ବସି ନାହିଁ, ଏପରି ଗୋଟିଏ ଗଧଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଥିରେ ପ୍ରେରିତ ଲୋକେ ପ୍ରସ୍ଥାନ କରି ସେ ସେମାନଙ୍କୁ ଯେପରି କହିଥିଲେ ସେପରି ଦେଖିଲେ। ପୁଣି ସେମାନେ ଗଧଛୁଆକୁ ଫିଟାଇଥିବା ସମୟରେ ତାହାର ଅଧିକାରୀମାନେ ସେମାନଙ୍କୁ ପଚାରିଲେ, କାହିଁକି ଗଧଛୁଆକୁ ଫିଟାଉଅଛ? ସେମାନେ କହିଲେ, କାରଣ ଏଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପୁଣି ସେମାନେ ତାହାଙ୍କୁ ଯୀଶୁଙ୍କ ନିକଟକୁ ଆଣି ତା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାହା କରୁଥିଲା, ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଲାଗିଲେ। ପୁଣି ସେ ଯେତେବେଳେ ଜୀତ ପର୍ବତର ଗଢ଼ାଣି ସ୍ଥାନରେ ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିବା ଓ ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚସ୍ୱର କରି ଈଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ସ୍ୱର୍ଗର ଶାନ୍ତି ଓ ଉର୍ଦ୍ଧ୍ୱର ଲୋକର ମହିମା। ସେଥିରେ ଲୋକସମୂହ ମଧ୍ୟକୁ କେତେକ ଫାରୁଶୀ ତାହାଙ୍କୁ କହିଲେ, ହେ ଗୁରୁ, ଆପଣଙ୍କ ଶିଷ୍ୟମାନଙ୍କୁ ଧମକ ଦିଅନ୍ତୁ। ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଏମାନେ ତୁନି ହୋଇ ରହିଲେ ପଥର ଗୁଡ଼ାକ ପାଟି କରିବେ। ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପା ଦୃଷ୍ଟିର ସମୟର ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ପଥର ଉପରେ ରହିବାକୁ ଦେବେ ନାହିଁ। ଏପରି ସମୟ ତୋ ଉପରେ ଆସିବ। ପ୍ରଭୁ ଏଇ ବାକ୍ୟ ପଢ଼ିବାରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ବୁଝିବାରେ ଆଶୀର୍ବାଦ କରନ୍ତୁ। ପ୍ରିୟର ଲୋକମାନେ, ଆଜି ଆପଣମାନେ ଜାଣନ୍ତି, ଆଜି ହେଉଛି ଯାହାକୁ ଇଂଲିଶରେ କୁହାଯାଏ ପାମ୍ ସଣ୍ଡେ। ଓକେ, ଯଦି ତାକୁ ଓଡ଼ିଆରେ କହିବା ତାକା ବିଜୟ ଯାତ୍ରା, ଯୀଶୁଙ୍କର ବିଜୟ ଯାତ୍ରା।
ପ୍ରିୟର ଲୋକମାନେ, ଆଜି ଆପଣମାନଙ୍କୁ ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହେଁ, ଯୀଶୁଙ୍କର ବିଜୟ ଯାତ୍ରାର ଉପଲକ୍ଷେ ଆମେ ଯେଉଁ ବାକ୍ୟ ପଢ଼ିଅଛୁ ତାହାକୁ ଆମମାନେ ଗୋଟି ଗୋଟି କରି ଆପଣମାନେ ଶିଖିବା। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମମାନେ ଗୋଟି ଗୋଟି ଜିନିଷକୁ ଚିନ୍ତା କରିବା। ସେହି ସ୍ୱର୍ଗୀୟ ଆନନ୍ଦର ବାକ୍ୟ, ସେ ସ୍ୱର୍ଗୀୟ ଆହ୍ୱାନର ବାକ୍ୟକୁ ଆମମାନେ ଶିଖିବା। ଆସନ୍ତୁ ଆମେ 28 ପଦ ଆମମାନେ ବୁଝିବା। ଏହି ସମସ୍ତ କଥା କହି ସେ ସମଗ୍ର ଅଗ୍ରସର ହୋଇ ଯିରୂଶାଲମ ଆଡ଼େ ଯାତ୍ରା କରିବାକୁ ଲାଗିଲେ। ପ୍ରିୟର ଭାଇ ଓ ଭଉଣୀମାନେ, ପରମେଶ୍ୱର ଯିଏକି ଯୀଶୁଖ୍ରୀଷ୍ଟ କ'ଣ କଲେ? ଏହି ସମସ୍ତ କଥା ଯେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ପ୍ରିୟର ଲୋକମାନେ, ସେହି ସମୟରେ ଜଗତରେ ଅଛନ୍ତି, ସେହି ସମୟରେ ସମସ୍ତ କାର୍ଯ୍ୟ କରିବାକୁ ଆରମ୍ଭ କଲେ, ଆଶ୍ଚର୍ଯ୍ୟ କର୍ମ କରିବାକୁ ଆରମ୍ଭ କଲେ, ମୃତ୍ୟୁରୁ ଲୋକମାନଙ୍କୁ ଉଠାଇଲେ, ରୋଗୀମାନଙ୍କୁ ଶେଯରୁ ଉଠାଇଲେ, ମହାମହାନ ଆଶ୍ଚର୍ଯ୍ୟ କର୍ମ କରିବାକୁ ଆରମ୍ଭ କଲେ। ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆରମ୍ଭ କଲେ। ଏ ସମୁଦାୟ ଜଗତର ଯେତେବେଳେ କାମ ଶେଷ ହେଲା, ପ୍ରିୟର ଲୋକମାନେ, ଏହି ସମସ୍ତ ବିଷୟ ଏ ସମୁଦାୟ ଜଗତର ଲୋକମାନଙ୍କୁ ପ୍ରଭୁ କହୁଅଛନ୍ତି। ସମସ୍ତ ବିଷୟ ସମଗ୍ର ଜଗତର ଲୋକମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରୁଅଛନ୍ତି? ଏହି ସମସ୍ତ କଥା କହି ସେ ଅଗ୍ରସର ହୋଇ ଯିରୂଶାଲମ ଆଡ଼େ ଯାତ୍ରା କରିବାକୁ ଆରମ୍ଭ କଲେ। ସେ ତାପରେ ଯିରୂଶାଲମକୁ ଯିବାକୁ ବାହାରିଲେ, ଯେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ଦେଖିବା 29 ପଦ। ଆଉ ସେତେବେଳେ ସେ ଜୀତ ପର୍ବତ ପାର୍ଶ୍ୱସ୍ଥ ବେତପାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ। ସେତେବେଳେ ଆପଣା ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ। ପ୍ରିୟର ଲୋକମାନେ, ବାକ୍ୟ ଆଜି ଆପଣମାନଙ୍କୁ କ'ଣ କହୁଅଛି? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଯିରୂଶାଲମ ଆଡ଼କୁ ଯେତେବେଳେ ଯାଉଛନ୍ତି, ସେହି ସମୟରେ ଯିରୂଶାଲମ ଯେତେବେଳେ ଯାଉଛନ୍ତି, ସେହି ସମୟରେ ଗୋଟିଏ ରାସ୍ତାରେ ସେ ପାର୍ଶ୍ୱସ୍ଥ ସେ ନିକଟବର୍ତ୍ତୀ ଗାଁ ମାନଙ୍କରେ, ସେ ଗାଁର ନାମ ହେଉଛି କ'ଣ ଆପଣମାନେ ଦେଖନ୍ତୁ, ବାଇବେଲରେ ଲେଖା ଅଛି ବେତଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ। ସେହି ଗାଁ ପାଖରେ ସେମାନେ ଉପସ୍ଥିତ ହେଲେ। ପ୍ରିୟର ଭାଇ ଓ ଭଉଣୀମାନେ, ସେତେବେଳେ ସେ ଆପଣା ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାଙ୍କର ଶିଷ୍ୟମାନେ ଯିରୂଶାଲମକୁ ଯେତେବେଳେ ଯାଉଛନ୍ତି, ସେହି ସମୟରେ ସେହି ଶିଷ୍ୟମାନଙ୍କୁ, ସେଇ ଦୁଇ ଜଣ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ନିକଟସ୍ଥ ବେତଫାଗି ଆଉ କ'ଣ ବେଥନିଆ ନିକଟରେ ସେ ପାଖକୁ ଦୁଇ ଜଣଙ୍କୁ ଏ କଥା କହି ପଠେଇଲେ। କୋଉ କଥା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିନି, ଆଗକୁ ଆପଣମାନଙ୍କୁ କହିବି। କୋଉ କାରଣ ପାଇଁ ସେ ଦୁଇ ଶିଷ୍ୟଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଠାଇଲେ? କୋଉଠିକି? ବେତପାଗି ଓ ବେଥନିଆକୁ ପଠାଇଲେ। ପ୍ରିୟର ଲୋକମାନେ, ଆଜି ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଉପଲକ୍ଷେ ଆପଣମାନେ ବାକ୍ୟ ଶୁଣନ୍ତୁ। ବାକ୍ୟ ମାଧ୍ୟମରେ ଆମମାନେ କ'ଣ ବୁଝୁଛୁ, ଆମମାନେ ନିଜକୁ ପଚାରିବା। ଆଉ ଲେଖା ଅଛି 30 ପଦରେ, ତୁମ୍ଭମାନଙ୍କର ସମ୍ମୁଖସ୍ଥ ଏହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟିଏ ଗଧ ଛୁଆ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ। ପ୍ରିୟର ଲୋକମାନେ, ସେହି ଦୁଇ ଜଣ ଶିଷ୍ୟଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ତୁମ୍ଭେ ନିକଟସ୍ଥ ସମ୍ମୁଖସ୍ଥ ନଗରକୁ ତମେ ଯାଅ, ସେଇଠାରେ କେହି ମଧ୍ୟ ତା ଉପରେ ବସି ନଥିବେ, ଯାହାକି ତାକୁ ତମେ କ'ଣ ବସି ନଥିବେ, କେହି କେବେ ବସି ନାହିଁ, ଏପରି ଗୋଟେ ଗଧ ଛୁଆକୁ ଆଣ, ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ। ପ୍ରିୟର ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜାଗାରେ ଶିଷ୍ୟମାନଙ୍କୁ କହୁଅଛନ୍ତି ଯେ ତୁମ୍ଭେ ସମ୍ମୁଖସ୍ଥ ନଗରକୁ ତୁମେ ଯାଅ, ସେଠାରେ ଗଧଛୁଆ ବନ୍ଧା ହୋଇଅଛି, ଯିଏ କେବେ କି ସେ ଗଧଛୁଆ ଉପରେ ବସି ନାହିଁ, ସେ ଗଧଛୁଆକୁ ଘେନି ଆସ। ସେତେବେଳେ ସେ ଲୋକମାନେ, ସେ ଶିଷ୍ୟମାନେ ଯାଇ ସେ ଗଧଛୁଆଟାକୁ ଫିଟେଇକି ଆଣିବା ପାଇଁ ଯାଇଛନ୍ତି। ପ୍ରିୟର ଲୋକମାନେ, 31 ପଦରେ ଲେଖା ଅଛି, ଆଉ ଯେବେ କେହି ତୁମ୍ଭମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରିୟର ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜାଗାରେ ତାହାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି, ଯଦି କେହି ଆପଣମାନଙ୍କୁ ପଚାରନ୍ତି କାହିଁକି ଏହି ଗଧଛୁଆକୁ ଫିଟାଉଅଛ, ତାହାହେଲେ ତମେ ଏପରି ଭାବରେ ସେମାନଙ୍କୁ ଉତ୍ତର ଦେବ, ଏହା କ'ଣ ଅଛି? କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରିୟର ଲୋକମାନେ, ପ୍ରୟୋଜନର ଅର୍ଥ କ'ଣ ଆମ୍ଭେମାନେ ଜାଣିବା ଆବଶ୍ୟକତା ରହିଅଛି। ସେ ଗଧଛୁଆର ପ୍ରୟୋଜନ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆବଶ୍ୟକତା ଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ସମୁଦାୟ ଜଗତର ଲୋକମାନେ ଯେତେବେଳେ ବିଜୟ ହୁଅନ୍ତି, ଘୋଡ଼ା ଉପରେ ବସି ବିଜୟ ଯାତ୍ରା କରନ୍ତି, କିନ୍ତୁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁକି ଗଧ ଉପରେ ବସି ବିଜୟ ଯାତ୍ରା କରୁଅଛନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ଏଠାରେ ଯେତେବେଳେ ଶିଷ୍ୟମାନେ ଯାଇ ସେ ଗଧ ଛୁଆକୁ ଫିଟାଉଛନ୍ତି, ସେହି ସମୟରେ କେହି ଯଦି ପଚାରିଲେ ତୁମ୍ଭେମାନେ କିପରି କହିବ? ଏଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି ବୋଲି ତୁମ୍ଭେମାନେ ସେଇଠିକାର ଲୋକମାନଙ୍କୁ ତମେ କହିବ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଶିଷ୍ୟମାନଙ୍କୁ କହିଥିଲେ। ପ୍ରିୟର ଭାଇ ଓ ଭଉଣୀମାନେ, ଆଉ 32 ପଦରେ ଲେଖା ଅଛି, ଏଥିରେ ପ୍ରେରିତ ଲୋକେ ପ୍ରସ୍ଥାନ କରି ସେ ସେମାନଙ୍କୁ ଯେପରି କହିଥିଲେ ସେପରି ଦେଖିଲେ। ପ୍ରିୟର ଲୋକମାନେ, ଏଠାରେ ଯେତେବେଳେ ସେ ଶିଷ୍ୟମାନେ ଯେତେବେଳେ ସେ ନଗରକୁ ଯେତେବେଳେ ଗଲେ, ସମ୍ମୁଖସ୍ଥ ନଗରକୁ ଯେତେବେଳେ ଗାଁକୁ ଯେତେବେଳେ ଯାଇଛନ୍ତି, ଯେତେବେଳେ ଗଧଛୁଆକୁ ଯେତେବେଳେ ଦେଖିଲେ, ଯାହାକି କେହି ମଧ୍ୟ ତା ଉପରେ ବସି ନାହାନ୍ତି, ସେହି ଗଧଛୁଆକୁ ଫିଟେଇବାକୁ ଯେତେବେଳେ ଯାଇଛନ୍ତି, ସେହି ସମୟରେ ସେଠାକାର ଲୋକମାନଙ୍କୁ ଦେଖିଲେ। ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ଯେପରି ଲୋକ ପ୍ରସ୍ଥାନ କରି ସେ ସେମାନଙ୍କୁ କହିଥିଲେ, ସେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ସେ ଶିଷ୍ୟମାନଙ୍କୁ କହିଥିଲେ ସେହିପରି ଲୋକମାନଙ୍କୁ ଦେଖିଲେ। ପ୍ରିୟର ଭାଇ ଓ ଭଉଣୀମାନେ, ଏଠାରେ ବାକ୍ୟ ଆପଣମାନଙ୍କୁ କ'ଣ କହୁଛି? ବାକ୍ୟରେ ଲେଖା ଅଛି 33 ପଦରେ, ପୁଣି ସେମାନେ ଗଧଛୁଆକୁ ଫିଟାଉଥିବା ସମୟରେ ତାହାର ଅଧିକାରୀମାନେ ସେମାନଙ୍କୁ ପଚାରିଲେ, କାହିଁକି ଗଧଛୁଆଟାକୁ ଫିଟାଉଅଛ? ପ୍ରିୟର ଭାଇ ଓ ଭଉଣୀମାନେ, ଯେତେବେଳେ ଯୀଶୁଙ୍କର ଶିଷ୍ୟମାନେ ଯେତେବେଳେ ସେଇ ସମ୍ମୁଖସ୍ଥ ନଗରକୁ ଯେତେବେଳେ ଯାଇକି ଯେତେବେଳେ ଗଧଛୁଆକୁ ଯେତେବେଳେ ଫିଟାଉଛନ୍ତି, ସେହି ସମୟରେ ସେ ଗଧଛୁଆର ଅଧିକାରୀମାନେ ସେମାନଙ୍କୁ ପଚାରିଲେ, ତମେ ଏ ଗଧଛୁଆକୁ କାହିଁକି ତମେ ଫିଟାଉଅଛ? ସେହି ସମୟରେ ସେ ଯୀଶୁଙ୍କର ଶିଷ୍ୟମାନେ ସେହି ଗଧଛୁଆର ଅଧିକାରୀ, ଅର୍ଥାତ୍ ଯିଏକି ଗଧଛୁଆର ମାଲିକମାନଙ୍କୁ ଉତ୍ତର ଦେଲେ, ଏଠାରେ ପ୍ରଭୁଙ୍କର ପ୍ରୟୋଜନ ରହିଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ଯେତେବେଳେ ସେମାନଙ୍କୁ କହିଲେ, ଏହି ଉତ୍ତର ଦେଲେ ପ୍ରଭୁଙ୍କର ଶିଷ୍ୟମାନେ, 34 ପଦରେ ଲେଖା ଅଛି, ସେମାନେ କହିଲେ, କାରଣ ଏଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ହାଲେଲୁୟା। ପ୍ରିୟର ଭାଇ ଓ ଭଉଣୀମାନେ, ଏଠାରେ ସେ ପ୍ରଭୁଙ୍କର ଶିଷ୍ୟମାନେ ସେ ଗଧଛୁଆର ମାଲିକ ମାନଙ୍କୁ ଏପରି ଭାବରେ ଉତ୍ତର ଦେଉଛନ୍ତି, ଏଠାରେ ପ୍ରଭୁଙ୍କର ପ୍ରୟୋଜନ ରହିଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ସେମାନେ ଏପରି ଭାବରେ ଉତ୍ତର ଦେଲେ। 35 ପଦରେ ଲେଖା ଅଛି, ପୁଣି ସେମାନେ ତାହାକୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଯେତେବେଳେ ସେ ମାଲିକମାନଙ୍କୁ କହିଲେ, ଉତ୍ତର ଦେଲା ପରେ ସେ ଗଧ ଛୁଆଟାକୁ ଆଣି ଯୀଶୁଙ୍କ ପାଖକୁ ଆଣିଲେ। ପ୍ରିୟର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପାଖକୁ ଯେତେବେଳେ ଆଣିଲେ, ସେଇ ଗଧ ଛୁଆ ଉପରେ କ'ଣ କଲେ? ଆପଣା ଆପଣା ଲୁଗା ବିଛାଇ ଦେଲେ, ସେହି ଉପରେ ଯୀଶୁଙ୍କୁ ବସାଇଲେ। ପ୍ରିୟର ଲୋକମାନେ, ଆଜି ଆପଣମାନେ ଦେଖନ୍ତୁ, ଯୀଶୁ ସେଇ ଗଧ ଛୁଆ ଉପରେ ବସୁଅଛନ୍ତି। କାହିଁକି ବସୁଅଛନ୍ତି, ଆମମାନେ ଜାଣିବା ଆବଶ୍ୟକତା ରହିଅଛି। 36 ପଦରେ ଲେଖା ଅଛି, ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇବାକୁ ଲାଗିଲେ। ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ଗଧ ଛୁଆ ଉପରେ ଯୀଶୁ ବସି ଅଛନ୍ତି, ତାପରେ ବସିକି ଯେତେବେଳେ ଯୀଶୁଖ୍ରୀଷ୍ଟ ଯେତେବେଳେ ଯାତ୍ରା କରୁଅଛନ୍ତି, ଅନେକ ଲୋକ ଯୀଶୁଙ୍କୁ ଅପେକ୍ଷା କରି ରହିଅଛନ୍ତି, ଯୀଶୁଙ୍କର ପଥକୁ ଚାହିଁ ବସି ଅଛନ୍ତି। ଯୀଶୁଙ୍କର ପଥରେ ମାନେ କ'ଣ କରୁଅଛନ୍ତି? ଲୁଗା ବିଛାଇ ଦେଉଅଛନ୍ତି। ପ୍ରିୟ ଲୋକମାନେ, ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇବାକୁ ଲାଗିଲେ। ସେ ଯୀଶୁଙ୍କର ଯାତ୍ରା କରୁଥିବା ପଥରେ କ'ଣ କରୁଅଛନ୍ତି? ମାନେ ଲୁଗା ବିଛାଉଅଛନ୍ତି। 37 ପଦରେ ଆମେ ଦେଖିବା, ପୁଣି ସେ ଯେତେବେଳେ ଜିତ ପର୍ବତ ଗଢ଼ାଣି ସ୍ଥାନରେ ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚସ୍ୱର କରି ଈଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ। ପ୍ରିୟର ଭାଇ ଓ ଭଉଣୀମାନେ, ବାକ୍ୟ ଆଜି ଆପଣମାନଙ୍କୁ ଆମମାନଙ୍କୁ କ'ଣ କହୁଅଛି? ଯେତେବେଳେ ଯୀଶୁଖ୍ରୀଷ୍ଟ ଯେତେବେଳେ ନଗରକୁ ଯେତେବେଳେ ଯାଉଛନ୍ତି, ଜେରୁସାଲେମକୁ ଯେତେବେଳେ ଯାଉଛନ୍ତି, ସେହି ସମୟରେ ସମୁଦାୟ ଜଗତର ଲୋକମାନେ ଯୀଶୁଙ୍କର ପଥକୁ ଚାହିଁ ବସିଅଛନ୍ତି। ଯୀଶୁ ଯେତେବେଳେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଶଂସା କରୁଅଛନ୍ତି। ସେମାନେ କହୁଅଛନ୍ତି, ଜିତ ପର୍ବତ ଗଢ଼ାଣି ସ୍ଥାନରେ ନିକଟବର୍ତ୍ତୀ ହେଲେ, ସେ ଜିତ ପର୍ବତର ଗଢ଼ାଣି ଜାଗାରେ ଯେତେବେଳେ ଯୀଶୁଖ୍ରୀଷ୍ଟ ହେଇଛନ୍ତି, ସେହି ସମୟରେ ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚସ୍ୱର କରି ଈଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସୁଛନ୍ତି, ଯୀଶୁଙ୍କ ଦେଖି ପ୍ରଶଂସା କରୁ କରୁ ସେମାନେ କ'ଣ କହିଲେ? ପ୍ରିୟର ଲୋକମାନେ, 38 ପଦରେ ଲେଖା ଅଛି, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱ ଲୋକର ମହିମା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟର ଭାଇ ଓ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜିତ ପର୍ବତ ଗଢ଼ାଣି ସ୍ଥାନରେ ଯେତେବେଳେ ପହଞ୍ଚିଛନ୍ତି, ସେହି ସମୟରେ ଲୋକମାନେ ଯୀଶୁଙ୍କୁ ଦେଖି, ତାର ଆଶ୍ଚର୍ଯ୍ୟ କର୍ମକୁ ଦେଖି ଲୋକମାନେ ପ୍ରଶଂସା ନ କରି ରହିପାରିଲେ ନାହିଁ। ଯୀଶୁଙ୍କୁ ପ୍ରଶଂସା କରୁଅଛନ୍ତି। ସେ ପ୍ରଶଂସା କରି ସେହି ଲୋକମାନେ, ସେଇ ନଗରର ଲୋକମାନେ ଯୀଶୁଙ୍କୁ ପ୍ରଶଂସା କଲେ କ'ଣ ବୋଲି ଦେଖନ୍ତୁ 38 ପଦରେ, ପ୍ରଭୁଙ୍କର ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ସ୍ୱର୍ଗର ଶାନ୍ତି, ଉର୍ଦ୍ଧ୍ୱ ଲୋକର ମହିମା। ହାଲେଲୁୟା। ପ୍ରିୟର ଭାଇ ଓ ଭଉଣୀମାନେ, ଏପରି ଭାବରେ ଯୀଶୁଙ୍କୁ ପ୍ରଶଂସା କରୁଅଛନ୍ତି। ଆମମାନେ ଦେଖିବା 39 ପଦ, ସେଥିରେ ଲୋକସମୂହ ମଧ୍ୟରୁ କେତେକ ଫାରସୀ ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଶିଷ୍ୟମାନଙ୍କୁ ଧମକ ଦିଅନ୍ତୁ। ପ୍ରିୟର ଲୋକମାନେ, ଏଠାରେ ଲୋକ ସମୂହ ମାନେ ଯୀଶୁ ଯେତେବେଳେ ଆସୁଅଛନ୍ତି, ସେହି ସମୟରେ ଲୋକମାନଙ୍କ ମଧ୍ୟରେ ଜଣେ ବ୍ୟକ୍ତି ଯୀଶୁଙ୍କୁ କହୁଅଛନ୍ତି, ଏହି ଲୋକମାନଙ୍କୁ ଧମକ ଦିଅନ୍ତୁ। କ'ଣ କହୁଛନ୍ତି? ଧମକ ଦିଅନ୍ତୁ, ଏମାନେ ଯେପରି ପାଟି କରିବେ ନାହିଁ। ଯୀଶୁ ଯେତେବେଳେ ଆସୁଛନ୍ତି, ଗୌରବ ପ୍ରଶଂସା କରିକି ଆଉ ପାଟି କରୁଛନ୍ତି ଯୀଶୁଙ୍କ ପାଇଁ, ସେହି ସମୟରେ ସେ ଜଣେ ବ୍ୟକ୍ତି ଯୀଶୁଙ୍କୁ କହୁଛନ୍ତି, ଏହି ଲୋକମାନଙ୍କର ମାନେ ପାଟି କରିବାର, ପ୍ରଶଂସା କରିବାର ଧମକ ଦେଇ ବନ୍ଦ କରନ୍ତୁ। ପ୍ରିୟ ଲୋକମାନେ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହୁଅଛନ୍ତି, ଏ ବାକ୍ୟ ଆପଣମାନଙ୍କୁ କହିବ। ଦେଖନ୍ତୁ, ଲେଖା ଅଛି, 39 ପଦ ହିଁ ପଢ଼ିବି। ସେଥିରେ ଲୋକ ସମୂହ ମଧ୍ୟରୁ କେତେକ ଫାରୁସି ଲୋକ କହିଲେ, ହେ ଗୁରୁ, ଆପଣମାନଙ୍କ ଶିଷ୍ୟମାନଙ୍କୁ ଧମକ ଦିଅନ୍ତୁ। ସେ ଫାରୁସି ଲୋକ ଧମକ ଦେବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ କହିଲେ। ଆଉ 40 ପଦରେ ଲେଖା ଅଛି, ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଏମାନେ ତୁନି ହୋଇ ରହିଲେ ପଥର ଗୁଡ଼ାକ ପାଟି କରିବେ। ହାଲେଲୁୟା। ପ୍ରିୟର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପରି ଭାବରେ ସେ ଶିଷ୍ୟମାନଙ୍କୁ, ଫାରୁସି ଲୋକମାନଙ୍କୁ ଏପରି ଭାବରେ ଉତ୍ତର ଦେଉଛନ୍ତି, ଏହି ମୋର ଶିଷ୍ୟମାନେ ଯଦି ପାଟି କରିବେ ନାହିଁ, ପ୍ରଶଂସା କରିବେ ନାହିଁ, ତା ନ ହେଲେ ମଧ୍ୟ ପଥର ଗୁଡ଼ାକ ପାଟି କରିବେ, ଗୌରବ ପ୍ରଶଂସା କରିବେ। କାରଣ ଆମ୍ଭେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆମକୁ ମତେ ଗୌରବ ପ୍ରଶଂସା କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି କଥା କହିବାକୁ ଚାହୁଁଅଛନ୍ତି, କହୁଅଛନ୍ତି। ପ୍ରିୟ ଲୋକମାନେ, ଆଜି ଆପଣମାନଙ୍କୁ ବା ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି କଥା କୁହନ୍ତି, ସେ ଫାରୁସି ଲୋକମାନଙ୍କୁ ଏହି କଥା କହୁଅଛନ୍ତି। ଆମମାନେ ଦେଖିବା 41 ପଦ। ଆଉ ସେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ। ପ୍ରିୟର ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସୁଅଛନ୍ତି କୋଉଠିକି, ସେଇ ନଗରକୁ ଯେତେବେଳେ ଆସୁଛନ୍ତି, ସେଇ ନଗରକୁ ଦେଖି ପ୍ରଭୁ ଯୀଶୁଖ୍ରୀଷ୍ଟ ରୋଦନ କଲେ। ପ୍ରିୟର ଲୋକମାନେ, ଆଜି ଆପଣମାନଙ୍କୁ ବାକ୍ୟ କ'ଣ କହୁଅଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ନଗର ପାଇଁ କ୍ରନ୍ଦନ କରିନାହାନ୍ତି। ସେ ନଗରର ଲୋକମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ସେ ନଗରର ଲୋକମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରନ୍ଦନ କରୁଅଛନ୍ତି, କାନ୍ଦୁଅଛନ୍ତି। ପ୍ରିୟର ଲୋକମାନେ, କାରଣ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଗୌରବ ପ୍ରଶଂସା କରୁଅଛନ୍ତି, ପୁଣି ଯୀଶୁଙ୍କୁ ଆଉ ସେମାନେ କ'ଣ କରୁଛନ୍ତି? ମାରିବା ପାଇଁ କ'ଣ କରୁଅଛନ୍ତି? ଜାଲ ବିଛାଉଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା ଜାଣି ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରନ୍ଦନ କଲେ, କାନ୍ଦିଲେ। ପ୍ରିୟର ଲୋକମାନେ, ଆଜି ବାକ୍ୟ ଆଜି ଆପଣମାନଙ୍କୁ କ'ଣ କହୁଅଛନ୍ତି? ଯୀଶୁ ବାକ୍ୟ ମାଧ୍ୟମରେ ତିନି ଥରେ କାନ୍ଦି ଅଛନ୍ତି। ଥରେ ଯୋହନ 11 ପର୍ବ 35 ପଦରେ ଯୀଶୁ କାନ୍ଦିଲେ, କାରଣ ସେ ଜାଗାରେ ମରିୟମ ଯୀଶୁଙ୍କୁ ବିଶ୍ୱାସ କଲେ ନାହିଁ। ସେଇ କାରଣ ଯୋଗୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାନ୍ଦିଲେ। ଏଇଠାରେ ଏ ନଗରର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନାହିଁ। ସେଇ କାରଣ ଯୋଗୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରନ୍ଦନ କରୁଅଛନ୍ତି। ପ୍ରିୟର ଲୋକମାନେ, ଆଜି ଆପଣମାନଙ୍କୁ ବାକ୍ୟ କ'ଣ କହୁଅଛି ଆପଣମାନେ ଦେଖନ୍ତୁ। 42 ପଦରେ ଲେଖା ଅଛି, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ପ୍ରିୟର ଲୋକମାନେ, ଏ ବାକ୍ୟ ବୁଝିବାକୁ ଜଟିଳ ଅଟେ, ଆକୁ ଆମମାନେ ବୁଝିବା। ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜାଗାରେ କହୁଅଛନ୍ତି, ଏଇ ନଗରର ଲୋକମାନଙ୍କୁ କହୁଅଛନ୍ତି, ତୁ ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ତାହା ହେଲେ କ'ଣ ହେଇଥାନ୍ତା? ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ କ'ଣ ହେଉଛି? ଗୁପ୍ତ ହୋଇଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଯଦି ଆପଣମାନଙ୍କୁ ମୁଁ କହିବି ଏ ବାକ୍ୟ ମାଧ୍ୟମରେ, ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଅଛି। ଯଦି ୟୁକ୍ରେନ ଆଣ୍ଡ ରୁଷିଆ ମଧ୍ୟରେ ଯଦି ସେମାନେ ଉଭୟଙ୍କ ମଧ୍ୟରେ ଯଦି ବୁଝାମଣା ଥାନ୍ତା, ତାହା ହେଲେ କ'ଣ ହେଇଥାନ୍ତା? ପ୍ରିୟର ଭାଇ ଓ ଭଉଣୀମାନେ, ମାନେ ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ ବିଷୟ ଯଦି ସେମାନେ ଜାଣିଥାନ୍ତେ, ତାହା ହେଲେ ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇଅଛି।
ପ୍ରିୟର ଭାଇ ଭଉଣୀମାନେ, ବର୍ତ୍ତମାନ କ'ଣ ହେଉଅଛି? ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ, ଘମାଘୋଟ ଯୁଦ୍ଧ ଚାଲିଅଛି। ସେ ମଧ୍ୟରେ ସେମାନେ ଲୁଚି ରହିଥିବା ବିଷୟକୁ ସେମାନେ ଜାଣିପାରୁନାହାନ୍ତି, ଶାନ୍ତିର ବିଷୟକୁ ସେମାନେ ଜାଣିପାରୁନାହାନ୍ତି। ପ୍ରିୟର ଭାଇ ଭଉଣୀମାନେ, ବର୍ତ୍ତମାନ ରୁଷିଆ ଆକ୍ରମଣ କରୁଛି ୟୁକ୍ରେନ ଉପରେ, ୟୁକ୍ରେନ ଆକ୍ରମଣ କରୁଛି ରୁଷିଆ ଉପରେ। ବାକ୍ୟ କହିବାର ଉଦ୍ଦେଶ୍ୟ, ପ୍ରିୟର ଭାଇ ଓ ଭଉଣୀମାନେ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରେ ଗୁପ୍ତ ହୋଇଅଛି। ଯେତେବେଳେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଉଛି, ସେ ଶାନ୍ତି ବିଷୟକୁ ଦେଖାଯାଉନାହିଁ, ତାହା ଗୁପ୍ତ ହୋଇ ରହିଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଜାଣନ୍ତୁ, କାହିଁକି ନା ସେ ନଗରର ଲୋକମାନେ ପ୍ରଭୁଙ୍କୁ ଯେତେବେଳେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଅଛନ୍ତି, ସେ ଶାନ୍ତିର ରାଜାଙ୍କୁ, ସେ ରାଜାମାନଙ୍କର ରାଜାଙ୍କୁ, ପ୍ରଭୁମାନଙ୍କର ପ୍ରଭୁଙ୍କୁ ଯେତେବେଳେ ମାରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରିଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ବିଷୟକୁ ଜାଣିକି ଏହି କଥା କହୁଅଛନ୍ତି। ପ୍ରିୟର ଲୋକମାନେ, ଏଠାରେ ବାକ୍ୟ କ'ଣ କହୁଅଛି? ସେଇ ୟୁକ୍ରେନ ଆଉ ରୁଷ ମଧ୍ୟରେ ଯୁଦ୍ଧ ଚାଲିଅଛି, ସେଇ ଭିତରେ ଶାନ୍ତିର ବିଷୟ, ପବିତ୍ରର ବିଷୟ ଗୁପ୍ତ ରହିଅଛି। ଆଉ 43 ପଦରେ ଆମେ ପଢ଼ିବା, ଯେଣୁ ତୋ ଉପରେ କୃପା ଦୃଷ୍ଟି ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରି ଯାଇ ଅବରୋଧ କରିବେ। ପ୍ରିୟର ଭାଇ ଭଉଣୀମାନେ, ଏ ବାକ୍ୟ ଆପଣମାନଙ୍କୁ କ'ଣ କହୁଅଛି? ବାକ୍ୟକୁ ଯଦି ଆମମାନେ ବୁଝିବା, ବାକ୍ୟ ଆମମାନଙ୍କୁ କ'ଣ କହୁଅଛି? ଯେଣୁ ତୋ ଉପରେ କୃପା ଦୃଷ୍ଟି ସମୟ ତୁ ନ ଜାଣିବା ହେତୁରୁ। ଯଦି ମୁଁ ଆପଣମାନଙ୍କୁ କହିବି, ନା ୟୁକ୍ରେନର ଭୁଲ ଅଛି, ନା ରୁଷିଆର ଭୁଲ ଅଛି, ନା ରୁଷିଆର ଠିକ୍ ଅଛି, ନା ୟୁକ୍ରେନର ଠିକ୍ ଅଛି। କାରଣ ୟୁକ୍ରେନ ନ ଜାଣିବା ହେତୁରୁ କିମ୍ବା ରୁଷିଆ ନ ଜାଣିବା ହେତୁରୁ ସେମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। କାରଣ ୟୁକ୍ରେନ ଉପରେ ସେ ଚାରିଆଡ଼େ କ'ଣ କରିଛି, ରୁଷିଆ ଯେପରି ୟୁକ୍ରେନ ଉପରେ ଯେମିତି ବନ୍ଧ ବାନ୍ଧିଛି, ସେହିପରି ତୋତେ ଘେରି ଯାଇ ଅବା ଅବରୋଧ କରିବେ। ସେପରି ରୁଷ ଯେପରି ୟୁକ୍ରେନକୁ ଅବରୋଧ କରୁଛି, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଠାରେ ସେ ନଗରର ଲୋକମାନେ ସେ ଯୀଶୁଖ୍ରୀଷ୍ଟଙ୍କୁ ଅବରୋଧ କରୁଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ମାରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଅଛନ୍ତି। ପ୍ରିୟର ଲୋକମାନେ, ଏଠାରେ 43 ପଦ ଆମମାନେ ଦେଖିଲେ, ବର୍ତ୍ତମାନ 44 ପଦ ଦେଖିବା। ପୁଣି ତୋତେ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ। ଏପରି ସମୟରେ ତୋ ଉପରେ ଆସିବ। ପ୍ରିୟର ଲୋକମାନେ, ବାକ୍ୟ ଆଜି ଆପଣମାନଙ୍କୁ କ'ଣ କହୁଅଛି? ମାନେ ଏଠାରେ ପୁଣି ତତେ ମାନେ ଆମମାନଙ୍କୁ ଆଉ କ'ଣ କହୁଛି, ତୋ ମଧ୍ୟରେ ଥିବା ସନ୍ତାନମାନଙ୍କୁ ଭୂମିସାତ କରିବେ। ପ୍ରିୟର ଲୋକମାନେ, ଯେପରି ବର୍ତ୍ତମାନ ସିଚୁଏସନ୍ ଯଦି ଆପଣମାନଙ୍କୁ କହିବି, ୟୁକ୍ରେନ ଉପରେ ରୁଷ ଆଟାକ୍ କରି ଚାଲିଛି, ସେଠିକାର ସେ ସନ୍ତାନମାନେ ମଧ୍ୟ ଭୂମିସାତ ହେଉଛନ୍ତି, ମରିଯାଉଛନ୍ତି। ତୋ ଉପରେ କ'ଣ ଏ ବାକ୍ୟ କ'ଣ କହୁଅଛି ଦେଖନ୍ତୁ ପ୍ରିୟର ଲୋକମାନେ, ଭୂମିସାତ କରିବେ ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ। ଯେମିତି ରୁଷିଆ ଯେମିତି ନାଟୋ ସହିତ ରହିବା ପାଇଁ ଯେମିତି ଦେଉନାହିଁ, ସେମିତି ଏଠାରେ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ। ଏପରି ସମୟ ତୋ ଉପରେ ଆସିବ। ଯଦି ରୁଷିଆ କ'ଣ କହୁଛି, ଯଦି ୟୁକ୍ରେନକୁ ଯଦି ସାହାଯ୍ୟ କରିବ, ଆମେ ତମକୁ ମାରିଦେବୁ। ରୁଷିଆ ଅନ୍ୟ ଲୋକମାନଙ୍କୁ କହୁଛି, ରୁଷିଆ ୟୁକ୍ରେନ ସହିତ କୌଣସି ଦେଶ ମିଶିପାରିବ ନାହିଁ। ପ୍ରିୟର ଲୋକମାନେ, ଏ ବାକ୍ୟ କହିବାର ଉଦ୍ଦେଶ୍ୟ କ'ଣ? ୟୁକ୍ରେନ ରୁଷିଆ ମଧ୍ୟରେ ଆପଣମାନଙ୍କୁ ଏକ୍ଜାମ୍ପଲ ଦେଇକି କହିବାର ଉଦ୍ଦେଶ୍ୟ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅବରୋଧ କରୁଅଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାରିବାର ଷଡ଼ଯନ୍ତ୍ର କରୁଅଛନ୍ତି। ପ୍ରିୟର ଲୋକମାନେ, ଏଠାରେ କହିବାର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଷଡ଼ଯନ୍ତ୍ର କରି ମାରିବା ପାଇଁ ସେମାନେ ଆରମ୍ଭ କରିଅଛନ୍ତି, କାରଣ ସେ ପରମେଶ୍ୱର ଅଟନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟର ଲୋକମାନେ, ଆଜି ଆପଣମାନଙ୍କୁ ବାକ୍ୟ କ'ଣ କହୁଛନ୍ତି ଆପଣମାନେ ଜାଣନ୍ତୁ। ଆଉ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିଅଛି। ମାନେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ନଗରର ଲୋକମାନଙ୍କୁ ଏପରି ଭାବରେ କହୁଅଛନ୍ତି, ତୋ ଉପରେ, ଅର୍ଥାତ୍ ସେ ନଗରର ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚେତାଉଛନ୍ତି। ପ୍ରିୟର ଲୋକମାନେ, ଆଜିର ବାକ୍ୟ ଏହା ହେଉଛି ବିଜୟ ଯାତ୍ରାର ବାକ୍ୟ ଅଟେ। ପ୍ରିୟର ଲୋକମାନେ, ଏ ବାକ୍ୟକୁ ଶୁଣନ୍ତୁ, ହୃଦୟ ମଧ୍ୟରେ ଗ୍ରହଣ କରନ୍ତୁ। ପ୍ରଭୁଙ୍କର ସେ ବିଜୟ ଯାତ୍ରା ଆରମ୍ଭର ବିଷୟକୁ ସେ ଯିରୂଶାଲମକୁ ଗସ୍ତ କରୁଅଛନ୍ତି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସମସ୍ତ ଲୋକମାନେ ଘୋଡ଼ା ଉପରେ ଲୋକମାନେ ଯାଆନ୍ତି, କିନ୍ତୁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଭିନ୍ନ ଧରଣର ଲୋକ ଅଟନ୍ତି। ସେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଗଧ ଉପରେ ରାଜା ବେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି। ସେ ପ୍ରଭୁଙ୍କୁ ଆମମାନେ ବିଶ୍ୱାସ କରିବା, ପ୍ରଭୁଙ୍କୁ ଆମ ହୃଦୟ ମଧ୍ୟରେ ଗ୍ରହଣ କରିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଯଦି ଆମମାନଙ୍କର ବାକ୍ୟ ପ୍ରଚାରକୁ ଆପଣମାନଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ SSM Blogs 123 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ରହିବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ସମସ୍ତଙ୍କୁ ନମସ୍କାର।